ଯେତେ ପୁରୁଣା ହଉଛେ ନୂଆଁଖାଇ, ସେତ୍କି ଜମୁଛେ ନୂଆଁଖାଇ ଭେଟ୍‌ଘାଟ୍। ଗଲା ଅକ୍ଟୋବର 1 ତାରିଖ ଦିନ ମହାରାଷ୍ଟ୍ରର୍ ପୁନେ ଠାନେ ନୂଆଁଖାଇ ଜୁହାର୍ ଭେଟ୍ କାର୍ଯ୍ୟକ୍ରମ୍ ବଡ଼ା ଧୁମଧାମ୍ ନେ ହେଇଛେ। ରଙ୍ଗ ବେରଙ୍ଗର ସମ୍ବଲପୁରୀ କପଡ଼ା ସଭେ ପିନ୍ଧିଥିଲେ, ଗୁଟେ ଠାନେ ଠୋଲ୍ ହେଇଥିଲେ ଆର୍ ବଡ଼ା ଉସତ୍ ଉସ୍ନାକିନେ ନୂଆଁଖାଇ ଭେଟ୍‌ଘାଟ୍ ମାନିଛନ୍। ପହେଲାନୁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ପୂଜା କରବାର୍ ଉତାରୁ ଓଡ଼ିଶାନୁ ଆନିଥିବାର ନୂଆ ଧାନ୍‌ର ଭୋଗ ଲଗେଇକରି ସମସ୍ତେ ଭୋଗ ଖାଇଥିଲେ। ଦିନର 10 ବଜେନୁ କାର୍ଯ୍ୟକ୍ରମ ମୂଲ କରାଯାଇଥିଲା। ସେଠାନେ ଥିବାର ପ୍ରବାସୀ ଓଡ଼ିଆମାନେ ପହେଲା ଭଜନ ଗାଇଥିଲେ। ଛୋଟ ଛୋଟ ଛୁଆମାନଙ୍କର ଆର୍ ବଡ଼ମାନଙ୍କର ନାଚ ଗୀତନେ ଦୁଲକି ଯାଇଥିଲା ମଞ୍ଚ। ଆର୍ଟ ଆଣ୍ଡ କଲଚର ଏକାଡେମୀ ସର୍ଦ୍ଧାପାଲି ବରଗଡ଼ର ଢୋଲ, ତାସା, ନିଶାନ, ପଞ୍ଚବାଦ୍ୟର ତାଲେ ତାଲେ ସମ୍ବଲପୁରୀ ନାଚ ଗୀତନେ ହଜି ଯାଇଥିଲେ ଲୋକ୍। ଇ କାର୍ଯ୍ୟକ୍ରମ ଲାଗି ଡ୍ରଇଂ, ଡ୍ୟାନ୍ସ, ସଙ୍ଗ ଇସବୁ କମ୍ପିଟିସନ୍ କରାଯାଇଥିଲା। ସେଠାନେ ଭାଗ ନେଇଥିବାର ଛୁଆମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଇସବୁ ଭିତରେ ଦିନ ବେଲା ପଶ୍ଚିମ ଓଡ଼ିଶାର ଖାନପାନର ଆସର ଜମିଥିଲା। ଖିରି, ପୁରୀ, ଲେଥା। 2 ନମ୍ବର ସହର, ଯେନେ କି 2007 ମସିହାନୁ 16 ବର୍ଷ ଧରିକରି ନୂଆଁଖାଇ ଭେଟଘାଟ ମାନି ଆସୁଛନ୍। ଭାଇଚାରା ଆର୍ ଏକତାର କଥା କହୁଥିବାର ନୂଆଁଖାଇ ସମକୁ ଗୁଟେ ଭାବତି ବାନ୍ଧି ରଖୁଥିବାର ବେଲକେ ଯେନ୍‌ମାନେ ବି ନିଜର ମା ମାଏଟ୍‌ନୁ ଦୂରେ ଅଛନ୍, ନୂଆଁଖାଇ ହେଲେ ନିହାତି ଭାବେ ସେମାନଙ୍କୁ ଘରକେ ସୋର୍ ପଡ଼୍ସି। ସେଠାନେ ସେମାନେ କାମ କରୁଥିଲେ ବି ସବେ ସମିଆ ବାହାର କରି କରି ଗୁଟେ ଠାନେ ଠୋଲ୍ ହେସନ୍, ନୂଆଁଖାଇ ଭେଟଘାଟ ମାନିଥିସନ୍ ଆର୍ ବଡ଼ା ଉସତ୍ ଉସ୍ନାକିନେ ନାଚ୍ ଗୀତ୍ ଭିତରେ ସବେ ହଜି ଯାଇଥିସନ୍।
କହିଲେ ମୁଇଁ ଟିକେ କମେଡି କହିଦଉଛେଁ। ମିର୍ଚା ଟୁପଲି ଅନେ, ମିର୍ଚା ଟୁପଲି ଅନେ, ଆମେ।